ବର୍ତ୍ତମାନ a1x plus b1y plus c1 equal to 0, a2x plus b2y plus c2 equal to 0, ଏଇଟା ହେଉଛି ସରଳ ସହ ସମୀକରଣ। ୟାକୁ ନେଇକି ବର୍ତ୍ତମାନ ଆମେ ପାଠ ପଢ଼ିବା। ତ ଫାଷ୍ଟ କାମ, ଆମେ ସମୀକରଣରୁ a1 b1 c1, a2 b2 c2 କେମିତି କାଢ଼ିବା ସେଇଟା ଜାଣିବା। ତ ଗୋଟିଏ ଉଦାହରଣ ମୁଁ ତୁମର ପାଇଁ କରୁଛି, ଆଉ ତା ବାଦ କିଛି ହୋମୱାର୍କ ଦେବି, ତୁମେ ତାହିଁରୁ କାଢ଼ିକି ମୋତେ ଦେଖେଇବ। ଠିକ୍ ୟା ଭଳିଆ ହେଇଛି ଦେଖ। ଏ ୱାନ୍ ଜାଗାରେ ଅଛି 3, ବି ୱାନ୍ ଜାଗାରେ ଅଛି 2, ସି ୱାନ୍ ଜାଗାରେ ଅଛି 6, ଏ ଟୁ ଜାଗାରେ 5, ବି ଟୁ ଜାଗାରେ 4, ସି ଟୁ ଜାଗାରେ 9। ତ କାମ କ'ଣ କରିବା ଏବେ? A1 b1 c1 କାଢ଼ିବା। ଏ ୱାନ୍ କେତେ? 3। ବି ୱାନ୍ କେତେ? 2। ସି ୱାନ୍ କେତେ? 6। ଏ ଟୁ ହେଉଛି 5, ବି ଟୁ ହେଉଛି 4, ସି ଟୁ ହେଉଛି 9। ହେଲା? ତ ବର୍ତ୍ତମାନ ଜାଣିଲ କେମିତି କାଢ଼ିବାଟା। ମୁଁ ବର୍ତ୍ତମାନ କିଛି ସମୀକରଣ ତୁମକୁ ଦେବି, ଏଇଟା ହୋମୱାର୍କ କରିକି ଦେଖେଇବ।